ହ୍ୟାଲୋ ସାଙ୍ଗମାନେ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆଜି ଆମେ ଆସିଛୁ ଆମ ଅଞ୍ଚଳର ପ୍ରସିଦ୍ଧ ଯେଉଁ ମନ୍ଦିର ପ୍ରଭୁ ଶ୍ରୀ ଶ୍ୟାମସୁନ୍ଦରଙ୍କ ଦର୍ଶନ ନିମନ୍ତେ। ଆସନ୍ତୁ ଦେଖିବା ମନ୍ଦିରକୁ। ଏଠାରେ ମହାପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି। ଆମ ସାଙ୍ଗରେ ବାପା ଆସିଛନ୍ତି, ବୋଉ ଆସିଛନ୍ତି। ଏକରରେ ଏକରରେ ତଳକୁ ଗଲା। ଏଠାରେ ମହାପ୍ରଭୁଙ୍କ ସ୍ନାନ କରାଯାଏ ସ୍ନାନ ପୂର୍ଣ୍ଣିମାରେ, ସ୍ନାନ ମଣ୍ଡପ ମହାପ୍ରଭୁଙ୍କର। ବିଶେଷ କରି ମହାପ୍ରଭୁଙ୍କର ଏଠାରେ ମହିମା ଏମିତି ଅଛି ଯେ ଯେକୌଣସି ଲୋକଙ୍କୁ ଯଦି କୌଣସି ପ୍ରକାର ବିଷଧର ସର୍ପ ଦଂଶନ କରିଥାଏ, ଯେ ଏହି ମନ୍ଦିରକୁ ଏହି ଠାକୁରଙ୍କ ସାମ୍ନାରେ ଓହ୍ଲାଇ ପଡ଼ିଲେ ଠାକୁରଙ୍କ କୃପା ଦୃଷ୍ଟିରୁ ସେ ଶୀଘ୍ର ଆରୋଗ୍ୟ ଲାଭ କରିଥାଏ। ବୁଦ୍ଧି ତୁ ଧନି, ମୁଁ ଜେଜେଙ୍କୁ ଧରେ ନେଇକି ଚାଲ ଭିତରକୁ। ଚକୋଲେଟ୍ ତା ମାଆକୁ ଦେ।
ଆମେ ଏବେ ଅଛୁ ଶ୍ୟାମସୁନ୍ଦର ମନ୍ଦିର। ସବୁ।
ଅନାଦି ପୁରୁଷ ଦାରୁ ବ୍ରହ୍ମବେଶ, ତୁମେ ସତର ଯତମ। ସକଳ ସୃଷ୍ଟିର ତୁମେ ହିଁ ଆଧାର, ନିରାକାର ପରମ ବ୍ରହ୍ମ। ତୁମେ ଅଗତିର ଗତି, ତୁମେ ଜଗତର ପତି। ତୁମେ ଅଗତିର ଗତି, ତୁମେ ଜଗତର ପତି। ତୁମେ ହିଁ ତ ସର୍ବନାମ। ହେ।